ମଣ୍ଡିରେ ପଡ଼ିଛି ଧାନ। ଟାର୍ଗେଟ ନଥିବାରୁ ସମବାୟ ସମିତି ଧାନ ଉଠାଉନଥିବାରୁ ଚାଷୀ ଏବେ ଚିନ୍ତାରେ। ଗଞ୍ଜାମ ଉପକଣ୍ଠ ରଙ୍ଗେଇଲୁଣ୍ଡା ବ୍ଲକ କୋଳଥିଆ ଗାଁରୁ ଆସିଛି ଏଭଳି ଚିତ୍ର। ଫଳରେ 100ରୁ ଅଧିକ ଚାଷୀଙ୍କର 4000 କ୍ୱିଣ୍ଟାଲରୁ ଅଧିକ ଧାନ ମଣ୍ଡିରେ ପଡ଼ି ରହିଛି। 326 ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ 8 ଜଣଙ୍କର ଟୋକନ ଅବଧି ସରିଗଲାଣି। ଏବେ ଆଉ ଦିନେ ଦୁଇ ଦିନ ଭିତରେ ଅନ୍ୟ ଚାଷୀଙ୍କର ଟୋକନ ଅବଧି ସରିଯିବ। ଦାୟିତ୍ୱରେ ଥିବା ଅଧିକାରୀ ନିର୍ବାଚନରେ ବ୍ୟସ୍ତ ଅଛନ୍ତି, ଆଉ ଏଭଳି ସମୟରେ ଚିନ୍ତାରେ ଅଛନ୍ତି ଚାଷୀ।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର ଦାସପୁର ସୋସାଇଟି ବାହାରେ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦାସପୁର ସୋସାଇଟି ରହିଛି, ଏଇ ଯେଉଁ ଦାସପୁର ସୋସାଇଟିର ବାହାରେ ଅନେକ ଧାନ ଗଦା ହୋଇ ପଡ଼ିଛି। ଆଉ ଗୋଟିଏ ଦିନ ମାତ୍ର ରହିଛି, ଟୋକେନ୍ ଅବଧି ଯେଉଁ ରହିଛି ଗୋଟିଏ ଦିନ ପରେ ଶେଷ ହୋଇଯିବ। କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କ ଠାରୁ ଧାନ ନେଇନାହାନ୍ତି, ଯାହାଫଳରେ କି ଏଠାରେ ହିଁ ଖୋଲା ଆକାଶ ତଳେ ପଡ଼ି ରହିଛି ଧାନ। ପଡ଼ି ରହିଥିବା ବେଳେ ଚାଷୀ ମଧ୍ୟ ଚିନ୍ତାରେ ଅଛନ୍ତି। ଆମ ସହିତ କି ଚାଷୀ ଅଛନ୍ତି, ଆଲୋଚନା କରିବା। କ'ଣ କହିବା? ଦେଖନ୍ତୁ, ଏଇ ଯେଉଁ ଦାସପୁର ସୋସାଇଟିର କେତେ ଧାନ ଉଠା ହେବା କଥା, କେତେ କ'ଣ ରହିଛି?
ଆଜ୍ଞା, ମୁଁ କୈଳାସ ଚନ୍ଦ୍ର ପାତ୍ର କହୁଛି ଦାସପୁର ସେବା ସମିତିରୁ। ଆଜ୍ଞା, ଆମର ଧାନ ଆଣିଲୁ ଏ ବର୍ଷ ତ ଯାହା ଧାନ ହେଲା, ଦୈବ ତ ଆମକୁ ସାଧିଲା। ସେ ଦୈବ ଯେତିକି ସାଧିଲା ସାଧିଲା, ଆଉ ଯାହା ବଳକା ଆମେ ଆଣିଛୁ, ଏ ଧାନ ଯିବାକୁ ନାହିଁ, କେଉଁ ମେଲର ଆଇବାକୁ ନାହିଁ, ସେ ଟାର୍ଗେଟ୍ ଦେଉନେ। ଆମେ 2 ମାସ ହେଲା ଧାନ ଆଣିକି ରଖିଛୁ, ଧାନ କିଏ ନେଉନି ଆଜ୍ଞା। ଆଉ ଆମେ ଏମିତି ଅସୁବିଧାରେ ଅଛୁ, ଆଉ ଆମେ ଋଣ ବାଡ଼ି କେମିତି ସୁଝିବୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆରି ପୂର୍ବରୁ ଏହି ଯେଉଁ ସୋସାଇଟିରେ 14,000 କୁଇଣ୍ଟାଲ ଧାନ ରେଜିଷ୍ଟ୍ରେସନ କରାହେଇଥିଲା, ଉଠାଇବା ପାଇଁ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାହା ହେଇପାରିନଥିଲା। ବର୍ତ୍ତମାନ ସୁଦ୍ଧା 9500 କୁଇଣ୍ଟାଲ ଧାନ ଉଠାଯାଇଛି, ଆହୁରି ମଧ୍ୟ ଖୋଲା ଆକାଶ ତଳେ ପଡ଼ି ରହିଛି। ଆପଣ ଦେଖିପାରୁଥିବେ, ଏଠାରେ ଯିଏ ସୋସାଇଟିର ଯିଏ ଇନଚାର୍ଜ ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିବା, କିଭଳି ଭାବେ ରହିଥିଲା, କେତେ ଧାନ ଉଠାଯାଇଛି ଆଉ ଆ ପରେ କ'ଣ ରହିବ। ସାର୍ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆହୁରି ଆମେ ଯାହା ଦେଖୁଥିଲୁ ଅନେକ ଧାନ ବାହାରେ ପଡ଼ି ରହିଛି, ବସ୍ତା ପଡ଼ି ରହିଛି, ଏସବୁ କେମିତି ଉଠାଯିବ, କ'ଣ କରାଯିବ?
ସାର୍, ମୁଁ ଦାସପୁର ସେବା ସମବାୟ ସମିତିର ସମ୍ପାଦକ ମଧ୍ୟ। ମୁଁ କହୁଛି ଯେ ଆମକୁ ବର୍ତ୍ତମାନ ଆହୁରି 3500 କୁଇଣ୍ଟାଲ ସାସ୍ ଦରକାର। 3500 କୁଇଣ୍ଟାଲ ଆସିଲେ ଚାଷୀମାନଙ୍କର ସମସ୍ତର ପରଚେଜ କରାଯିବ।
ଆହୁରି 3500ରୁ ଉର୍ଦ୍ଧ୍ୱ ଯାହା ରହିଛି ତାହାକୁ ଉଠାଇବା ପରେ ହିଁ, ଅର୍ଡ଼ର ଆସିଲା ପରେ ହିଁ ଏଇସବୁକୁ ଉଠାଇ ପାରିବ। ଅନେକ ଲୋକ ମଧ୍ୟ ଧାନ ନେଇକି ଆସୁଛନ୍ତି, କିନ୍ତୁ କାହାରି ମଧ୍ୟ ଧାନ ଆଉ ଯାଇପାରୁନାହିଁ। ଆଉ କେବେ ଉଠିବ ଏହାକୁ ନେଇ ମଧ୍ୟ ସେମାନେ ଚିନ୍ତା ରହିଛନ୍ତି। ପୂର୍ବରୁ ଦେଖନ୍ତୁ, ଯେଉଁଭଳି ଭାବେ ଏ ଯେଉଁ ବାତ୍ୟା ଆସିଥିଲା, ବର୍ଷା ଆସିଥିଲା, ଅନେକ ଫସଲ ନଷ୍ଟ ହେଇଥିଲା, ତାହାରି ଭିତରୁ ଏମାନେ କିଛି ଧାନକୁ ସୁରକ୍ଷିତ ରଖିଥିଲେ, କିନ୍ତୁ ତାହା ସେଇ ଧାନକୁ ମଧ୍ୟ ସୋସାଇଟି ଏବେ ବର୍ତ୍ତମାନ ନେଉନାହିଁ। ରଙ୍ଗେଇଲୁଣ୍ଡାରୁ ଆଲୋକ ସାହୁ, କନକ ନ୍ୟୁଜ୍।